ଆଜି ଆମେ ଆସିକି ପହଞ୍ଚିଛୁ ବାଙ୍ଗାଲୋରର କୁର୍କର ମକନ୍ଦରୁ ଗୋଟେ ଜାଗା ଅଛି, ତା ଜାଗାରେ ଆସି ପହଞ୍ଚିଛୁ। ସାରସ ନନ୍ଦୀ ଇଷ୍ଟେଟ୍ ବୋଲି ଗୋଟେ ଓଡ଼ିଆ ଲୋକ ଏଇ କମ୍ପାନୀ ଏଠି କରିଛନ୍ତି। ଏଠି ଆମର ଦେଖିପାରୁଥିବେ ଆପଣ, ଏତେ ସୁନ୍ଦର ଏଇଟା ଗୋଲମରିଚ ଗଛ ଅଛି। ତାପରେ ଦେଖନ୍ତୁ, ଆମର ଏଠି କଫି ଗଛ ଅଛି। ଏଇଟା ହେଲା କଫି ଗଛ। ସେପଟେ ଆମର ଜ୍ୟାକଫ୍ରୁଟ୍ ଗଛ ଅଛି। ଏଠି ବହୁତ ଟାଇପ୍ର ସ୍ପାଇସେସ୍ ଆଉ କଫି ସ୍ପେଶାଲି ଚାଷ କରାଯାଉଛି। ଏଇଟା ତେଜପତ୍ର ଗଛ। ଏଇଟା ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି ଆପଣଙ୍କୁ ଗୋଲମରିଚ। ଏବେ ହେଇଗଲାଣି ଗୋଲମରିଚ। ତ ଆସନ୍ତୁ ଆମେ ଜାଣିବା ତାଙ୍କର। ଅଛନ୍ତି ଆମ ସହିତ ଆଜି ସୀମାଦ୍ରି ତନୟ ଲେଙ୍କା। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁବା ସମୟ ଚ୍ୟାନେଲକୁ। ଆପଣ ଆଜି ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଓଡ଼ିଶାର ଲୋକ, ଓଡ଼ିଶାର ଆସି ବାଙ୍ଗାଲୋରରେ ଆପଣ କୁର୍କ ଭଳି ଜାଗାରେ ଆପଣ ଏଇ ପ୍ଲାନ୍ଟା କେମିତି ଆପଣଙ୍କ ମନକୁ ଆସିଲା ସ୍ପାଇସେସ୍ ଆଉ କଫି କରିବାର?
Thank you madam, ଆପଣଙ୍କ ଚ୍ୟାନେଲରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ଆକ୍ଚୁଆଲି ଆମେ କେଉଁଝର ଭଳି ଗୋଟିଏ ଛୋଟିଆ ସହରରୁ ଆସିଛୁ ଏବଂ ଇଏ ଯେଉଁ ଭିଜନାରୀଟା ରହୁଛି, ଇଏ ମୋ ବଡ଼ ଭଉଣୀର ଭିଜନାରୀ, ଯିଏକି ଓନର୍ ଅଛନ୍ତି ହିମାଦ୍ରି ତନୟା ଲେଙ୍କା। ତ ତାଙ୍କର ଭିଜନ୍ ଅଛି ଯେ ଆମେ ଇଣ୍ଡିଆ ମାର୍କେଟଟାକୁ କେମିତି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ କରିବା ଆଉ ଲୋକମାନଙ୍କ ପାଖରେ ରାଇଟ୍ ପ୍ରଡ଼କ୍ଟ କେମିତି ପହଞ୍ଚିବ। ସେକେଣ୍ଡଲି, ଆମେ ପ୍ରପର୍ ଯେଉଁ ଇନଟେକ୍ କରୁଛନ୍ତି ଫୁଡ଼୍, ପ୍ରପର୍ ଫୁଡ଼୍ ଯେଉଁଟା ଇନଟେକ୍ କରୁଛନ୍ତି, ସେଇଟା not exactly proper food ଆମେ ନେଉଛନ୍ତି। ଯେମିତି ଆପଣଙ୍କର ରହୁଛି, ଦେଖନ୍ତୁ, ଏଟା ଗୋଟେ coffee, this is robusta, okay. Coffee ଆମର ଟୁ ଟାଇପ୍ସର ରହୁଛି।
ରୋବଷ୍ଟାର ମ୍ୟାଡ଼ାମ୍, ରୋବଷ୍ଟାର ମାନେ କ'ଣ କେମିତି? ହଁ, ସେଇଟା ମ୍ୟାଡ଼ାମ୍ କୁହନ୍ତୁ।
କଫି ଟୁ ଟାଇପ୍ସର ରହୁଛି, ଠିକ୍ ଅଛି।
ଆଚ୍ଛା,
ଗୋଟେ ହେଉଛି ରୋବଷ୍ଟା, ଗୋଟେ ଆରବିକା। ଏଟା
କ'ଣ ମ୍ୟାଡ଼ାମ୍, ଆରବିକା ଆମେ କେମିତି ଜାଣିବା, ରୋବଷ୍ଟାର କେମିତି ଜାଣିବା?
ରୋବଷ୍ଟାର ମାନେ ଆପଣ ଟ୍ରି ଆଉ ଟ୍ରିରୁ ଆପଣ ଜାଣିପାରିବେ କୋଉଟା ରୋବଷ୍ଟା, କୋଉଟା ଆରବିକା।
କ୍ୟାମେରା। ଆଚ୍ଛା,
ଆରବିକାର ସାଇଜ୍ ଗୁଡ଼ା ଅଲମୋଷ୍ଟ ପ୍ଲାଣ୍ଟ ସାଇଜ୍ର ଥାଏ, ଛୋଟ ଛୋଟ ଥାଏ, but robusta is almost tree ଟାଇପ୍ର ଥିବ, ଠିକ୍ ଅଛି।
ଓକେ ଓକେ ଓକେ।
ତ କଫି ଉପରେ ଯେଉଁମାନେ ସବୁ ରିସର୍ଚ୍ଚ କରିଛନ୍ତି, ଫୁଡ୍ ଆଣ୍ଡ ଡେଭଲପମେଣ୍ଟ ମାନେ, ସେମାନେ ବହୁତ ବେଟର୍ କହିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଏଟା ଇୟରଲି ଟୁ ଟାଇମ୍ସ ପ୍ରଡକ୍ସନ୍ ହୁଏ, ଠିକ୍ ଅଛି। ତ ତାର ମେସିନ୍ ଅଛି। ଏଟା ଆପଣ ଯେଉଁଟା ଦେଖୁଛନ୍ତି, ଏଟା ତାର ଫ୍ରୁଟଟା।
ଆଚ୍ଛା,
ଏଟା ପ୍ରୋସେସିଂ ହୁଏ। ପ୍ରୋସେସିଂ ହେଇସାରିଲା ପରେ ମାର୍କେଟକୁ ଯିବା ପାଇଁ ତାର ମସିନାରୀ ଅଛି। ପ୍ରପର ପ୍ରୋସେସିଂ ହେବ, ଫାଷ୍ଟ ପିକିଂ ହେବ। ପିକିଂ ପରେ ଆପଣଙ୍କର ଯେମିତି ଆମେ
ଆପଣ ଯେମିତି ଏଠି ମ୍ୟାଡ଼ାମ୍ ଶୁଖିଛି ବହୁତ ସାରା କଫି, ଆପଣ ଆଗ ପ୍ରୋସେସିଂ କରୁଛନ୍ତି, ଶୁଖଉଛନ୍ତି, ତାପରେ ଆକୁ ମେସିନରେ ନେଇକି।
ହଁ ମେସିନରେ ପ୍ରୋସେସିଂ କରାହେଉଛି, ଠିକ୍ ଅଛି।
ଆଚ୍ଛା, ତାପରେ ଆମର ବର୍ଷକୁ ଆପଣଙ୍କର କେତେ ଟନ୍ କଫି ହାର୍ଡଲି ଇମ୍ପୋର୍ଟ ବାହାରକୁ ଯାଉଛି ନା ମ୍ୟାଡ଼ାମ୍, ଇଣ୍ଡିଆ ଭିତରେ?
ନାଇଁ, ଏବେ ତ ଆମର ଏଟା ବ୍ରାଣ୍ଡ ବିଲ୍ଡିଂ ପାଇଁ ଷ୍ଟାର୍ଟ କରାହେଇଛି, ପ୍ଲାନିଂ ହେଇଛି ଗୋଟେ ନୂଆ ବ୍ରାଣ୍ଡ ହବ,
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଏଠି?
ସାରାସ ନନ୍ଦୀ ଇଷ୍ଟେଟ୍ ନାଁରେ ଏଟା ଷ୍ଟାର୍ଟ ହେଇଛି। ବଟ୍ ଆମେ ତାର ବ୍ରାଣ୍ଡଟା ଷ୍ଟାର୍ଟ କରିବୁ ସାରାସ କରିକି, I guess. ତ ଭିଜନଟା ଆକ୍ଚୁଆଲି ମୋ ଏଲ୍ଡର ସିଷ୍ଟର ଯିଏ, ସିଏ ଜାଣିଥିବେ ଏକ୍ଜାକ୍ଟଲି। ତ ଆମେ ମଝିରେ ମଝିରେ ଆସୁ ସୁପରଭିଜନ କରିବା ପାଇଁ। ପରମାନେଣ୍ଟଲି ଷ୍ଟାଫ୍ ଆମର ଅଲମୋଷ୍ଟ ଓଡ଼ିଶାର 80% ଷ୍ଟାଫ୍ ଆମର ଓଡ଼ିଶାରୁ ଅଛନ୍ତି।
ଆଚ୍ଛା,
80% ଓଡ଼ିଆ ଲୋକଙ୍କୁ ଆମେ ଏଠି ଏମ୍ପ୍ଲୟମେଣ୍ଟ ଦେଇଛୁ ଏବଂ 20% ଲୋକାଲ ନ ରହିଲେ ଯେହେତୁ ପ୍ରୋବ୍ଲେମ୍ ହେବ, ଲୋକାଲ 20% ଆଣ୍ଡ 80% ଓଡ଼ିଆ ଲୋକ।
ନିଯୁକ୍ତି ଦେଇଛନ୍ତି।
ମେନ୍ ଭିଜନ୍ ଅଛି ଓଡ଼ିଆ ଏମ୍ପ୍ଲୟମେଣ୍ଟ କେମିତି ଆମର ଅଧିକା ବଢ଼ିବ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କେମିତି ଆପଣଙ୍କର କଫି ପ୍ରୋସେସ୍ ହେଉଛି ସେଇଟା ଟିକେ ଆମେ ଦେଖିପାରିବା?
ନିଶ୍ଚିତ, ଚାଲନ୍ତୁ। ଆମର ବେଟର ଆମର ଯିଏ ଇଏ ଷ୍ଟେଟ୍ ମ୍ୟାନେଜର, ଷ୍ଟେଟ୍ ଏଇ ଲୋକାଲରେ ଯିଏ ହେଡ୍ ଅଛନ୍ତି, ମିଷ୍ଟର ତୀର୍ଥାजी, प्लीज कम।
नमस्ते।
नमस्ते। ये थोड़ा डिटेल्स में बता सकते हैं।
तो चलिए, नमस्ते। पहले आप हमें थोड़ा मशीन कहाँ पे कैसे चलता है वो बताइए, थोड़ा देखते हैं।
ये हमारा मशीन है, वो काफ़ी ड्राइंग करने के लिए ये करेगा।
हाँ, अच्छा
हमारा तो ग्राउंड का प्रोटेक्शन नहीं रहेंगे तो ये हम लोग एक ड्रायर में डालेंगे। मानसून का बारिश आ जाएगा, बारिश का सीजन में हम लोग ये मशीन का यूज़ करेंगे।
और रोबस्टा और अरेबिका दोनों को हो जाएगा।
अच्छा, एक टाइम में यहाँ पे कितना कॉफी होता है एक मिनट मशीन में?
एक बार इसमें मैडम एक बार में मैडम इसमें 3000 kg डाल सकते हैं एक बार में।
Okay okay.
3000 kg यहाँ पे डालेंगे तो इसमें हम लोग यहाँ पे इसको यूज करेंगे, इधर हो जाएगा। पूरा मशीनरी का सिस्टम मैडम ये पूरा।
अच्छा,
इसमें कन्वर्टर है, कन्वर्टर 15 मिनट के बाद में एक पैन में उसका मिक्सिंग हो जाएगा कॉफ़ी को ड्राई करने को।
मिक्सिंग हो जाएगा, हाँ।
बाद में यहाँ पे वो फायर वुड भी डालना पड़ेगा इधर, वुड फायर वुड डाल के ये मशीन को चालू करेंगे।
अच्छा
वहाँ पे करंट का यूज है मैडम।
अच्छा अच्छा।
बट वो अभी हम लोग डाल के वो 15 मिनट 15 आवर्स चाहिए मैडम वो ड्राई होने को। हम लोग डायरेक्ट वो काफ़ी ड्राइंग हार्ड में डालेंगे तो वो मिनिमम हमको 8 दिन चाहिए, 8 दिन चाहिए। ये तो हम लोग का सिर्फ वो 15 घंटे में 14 आवर्स में ये ड्राई हो जाएगा, ओनली 14 आवर्स है।
अच्छा, 14 आवर्स में। अच्छा
वहाँ पे हम लोग ड्राइंग हार्ड में डालेंगे तो मिनिमम 6 दिन 8 दिन चाहिए ड्राइंग हार्ड में, डेली धूप में डालेंगे, सनलाइट को डालेंगे तो ये मशीन में डालेंगे 14 आवर्स में हम लोग काफ़ी रेडी हो जाएगा।
अच्छा। ये जो इतना कॉफ़ी करते हैं, आपका प्रोडक्शन कितना रहता है एक साल में?
मैडम यहाँ पे एक साल में हमारा टोटली 60-70 एकड़ टोटल है यहाँ पे।
अच्छा,
उसमें अब हम लोग को 1500 बैग तक आ जाएगा।
आप इसको अच्छा
पर बैग 50 kg, 50 kg के बैग बनाएगा हम लोग गोडाउन में स्टॉक करके। अभी तो ये साल तो मार्केट थोड़ा कम रहेगा।
अच्छा अच्छा।